Hello student, welcome to my YouTube channel. ତ ପିଲାମାନେ, ଆମେ ଧୀରେ ଧୀରେ ଏକ୍ସରସାଇଜ୍ କରି ଚାଲିଛେ। ସମାନ୍ତର ପ୍ରଗତିର ପ୍ରଥମ ଏକ୍ସରସାଇଜ୍ ଆମେ ଶେଷ କରି କରି ଚାଲିଛେ। ଏଇଟା ହେଉଛି ଆମର ପ୍ରଥମ ଏକ୍ସରସାଇଜ୍, ମାନେ 3Aର। ଏଇଟା ହେଉଛି ଆମର ଶେଷ ନମ୍ବର, ବୁଝିହେଲା? ତ ମୁଁ ଭାବୁଛି ତୁମେ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିଥିବ, ପୂର୍ବରୁ ଯାହା ଅପଲୋଡ଼ ହେଇଛି। ତ ଆ ପରେ ଏଇଟା ଆସିଥିବ। ପିଲାମାନେ, ବହୁତ ସହଜ କନସେପ୍ଟ। ମେନ୍ କଥା ହେଉଛି ଫର୍ମୁଲା। ତୁମେ ଯଦି ସବୁ ଫର୍ମୁଲା ମନେ ରଖିଛ ଭାଇ, କେଉଁଠି କ'ଣ ପୁଟ୍ ହେବ, ଏନ୍ ତମ ପଦ ମାନେ TN, ଯଦି ଏନ୍ ତମ ପଦର ସମଷ୍ଟି କହିଲା ତାହେଲେ SN, ଏସବୁ ଜିନିଷ, ଛୋଟ ଛୋଟ ଜିନିଷ ଜାଣିଛ, ତାହେଲେ ଗଣିତ କରିବାକୁ ତୁମକୁ ବହୁତ ସହଜ ହେବ, ବୁଝିହେଲା? ତ ଏବେ ଦେଖ କ'ଣ ଅଛି ଆମର 28 ନମ୍ବର। କୌଣସି ଏପିର, କୌଣସି ଗୋଟିଏ ଏପି, ଏପି ମାନେ କ'ଣ? ଯାହାର କି ଦୂରତା ଆମର ସମାନ ଥିବ, ଏମ୍ ତମ ପଦର ସମଷ୍ଟି, SM ମାନେ ଏମ୍ ପଦର ସମଷ୍ଟି, ଏମ୍ ତମ ପଦର ସମଷ୍ଟି ଏନ୍, ଆଉ SN ମାନେ ଏନ୍ ତମ ପଦର ସମଷ୍ଟି ହେଉଛି ଆମର ଏମ୍। ତେବେ ପ୍ରମାଣ କର ଯେ ଏମ୍ ପ୍ଲସ୍ ଏନ୍, ମାନେ ଏ ଦୁଇଟାକୁ ମିଶେଇଲେ ତାର ଏମ୍ ପ୍ଲସ୍ ଏନ୍ ତମ ପଦର ସମଷ୍ଟି ସମାନ ମାଇନସ୍ ଏମ୍ ପ୍ଲସ୍ ଏନ୍ ହେବ। ଏତିକି ଆମେ କ'ଣ କରିବା ପିଲାମାନେ? ପ୍ରୁଭ୍ କରିବା। ସେ ଦେଇଛି ଆମର SM, M ତମ ପଦର ସମଷ୍ଟି ସମାନ ଏନ୍ ଆଉ ଏନ୍ ତମ ପଦର ସମଷ୍ଟି ଏମ୍। ତାହେଲେ ଆମେ ଏଇଥିରୁ ନେଇକି ପ୍ରୁଭ୍ କରିବା ଯେ ଏମ୍ ପ୍ଲସ୍ ଏନ୍ ତମ ପଦର ସମଷ୍ଟି equal to minus whole into m plus n। ତ ପିଲାମାନେ, ମୁଁ ଯାହା କରୁଛି ଗୋଟିଏ ଗୋଟିଏ ଷ୍ଟେପ୍ ୱାଇଜ୍ ଦେଖ। ତ ଏଠି କ'ଣ ହେଇଛି? ମନେକର ପ୍ରଥମ ପଦ, ପ୍ରଥମ ପଦକୁ ପିଲାମାନେ ସାଧାରଣତଃ କ'ଣ ନିଆଯାଏ ଆମର? ଏ। ତାପରେ ରହିଲା ସାଧାରଣ ଅନ୍ତର। ସାଧାରଣ ଅନ୍ତର ତାହେଲେ ଆମର କ'ଣ ନିଆଯାଏ? ଡି, ସ୍ମଲ୍ ଡି, ବୁଝିହେଲା? ତ ନେକ୍ସଟ କାମ ହେଲା ଆମର ପ୍ରଶ୍ନ ଅନୁସାରେ ଯାହା ଦେଇଛି, ପ୍ରଶ୍ନାନୁସାରେ କ'ଣ ଦେଇଛି ପିଲାମାନେ? SM ମାନେ ଏମ୍ ତମ ପଦର ସମଷ୍ଟି ସମାନ ଏନ୍। ତାହେଲେ ଆମର କ'ଣ ପଡ଼ିବ? ଫର୍ମୁଲା ପଡ଼ିବ। ତାହେଲେ ଏନ୍ ଜାଗାରେ ଏଠି ଏମ୍ ଅଛି, ତାହେଲେ ପଡ଼ିବ ଆମର m by two whole into two, a ଜାଗାରେ ଅଛି ଏ ପ୍ଲସ୍ ଏନ୍, ଏନ୍ ଜାଗାରେ ଅଛି m, m minus one into d, ସାଧାରଣ ଅନ୍ତର ହେଉଛି ଡି, ଇକ୍ୱାଲ୍ ଟୁ ଏନ୍କୁ ଏନ୍ ରହିଲା, ବୁଝିହେଲା ପିଲାମାନେ? ତାହେଲେ ଆକୁ ଆମେ କ'ଣ କରିବା ଦେଖ। ଏମ୍ ବାଇ ଟୁକୁ ଟୁ ଏରେ ଗୁଣିଲେ କେତେ ହେବ? ମଲ୍ଟିପ୍ଲାଏ ଗୁଣିଦେଲେ ଆମର m by two into two a plus m by ଟୁକୁ ପୁଣି ଆ ସାଙ୍ଗରେ ଗୁଣିବା, m by two whole into m minus one into d ସମାନ ଏନ୍, ବୁଝିହେଲା? ତ ତାହେଲେ ଆମେ ତାକୁ କ'ଣ କରିବା? ଟୁକୁ ଟୁ କାଟିଦେଲେ ତାହେଲେ ଏମ୍ ଗୁଣନ ଏ ହେଇଗଲା ଏମ୍ ଏ, ପ୍ଲସ୍ ଡିଟାକୁ ଏପଟକୁ ଆଣିଲେ ତାହେଲେ ଡି ବାଇ ଟୁ, ଆଉ ଏମ୍ଟା ଏ ଭିତରେ ଗୁଣିଦେଲେ m into m, m square, minus m into one ହେଇଗଲା ଏମ୍, ଇକ୍ୱାଲ୍ ଟୁ ହେଇଗଲା ପିଲାମାନେ ଆମର ଏନ୍, ବୁଝିହେଲା? ଏଇଟା ଦେଇଦେଲେ ଆମେ ଇକ୍ୱେସନ୍ ୱାନ୍। ଇକ୍ୱେସନ୍ ୱାନ୍ କାମ ସରିଲା। ତ ଏବେ ନେକ୍ସଟ କ'ଣ କରିବା? ସେଭଳିଆ ଦେଇଛି ପୁନଶ୍ଚ। ପୁନଶ୍ଚ ପ୍ରଶ୍ନରେ ଆମର କ'ଣ ଦେଇଛି? ଏନ୍ ତମ ପଦର ସମଷ୍ଟି ହେଉଛି ଏମ୍। ତାହେଲେ ଆମେ ଏଠି କ'ଣ କରିବା? SN ସମାନ ଏମ୍ ଲେଖିବା। ଏଇଟା ବି ସେମିତି ଇକ୍ୱେସନ୍ ଟୁ ଗୋଟେ ଆଣିବା। ଦେଖ ପିଲାମାନେ, ମାଇଣ୍ଡଫୁଲି ମୁଁ କ'ଣ କଲି? ଏନ୍ ବାଇ ଟୁ, ଆମେ ଜାଣିଛେ ସୂତ୍ର, two a plus n n minus one into d equal to m ଅଛି, ଏମ୍ ରହିଲା, ବୁଝିହେଲା ପିଲାମାନେ? ତ ନେକ୍ସଟ କ'ଣ କରିବା? ଏନ୍ ବାଇ ଟୁକୁ ଭିତରେ ଗୁଣିଦେବା, n by two into two a plus ପୁଣି n by two into n minus one into d ସମାନ କେତେ ଅଛି? ଏମ୍, ବୁଝିହେଲା? ତ ନେକ୍ସଟ କ'ଣ କରିବା ପିଲାମାନେ? ଟୁକୁ ଟୁ କଟିଗଲେ ଏନ୍ ଇଣ୍ଟୁ ଏ ହେଇଗଲା ଏନ୍ ଏ, ପ୍ଲସ୍ ଡିଟାକୁ ଏଠିକି ଆଣିବା ଭାରି, d by two, d by two, ଏନ୍ଟା ଭିତରେ ଗୁଣିଦେବା। ସେଇଟା ବି ଆମେ ଏମ୍ ଭିତରେ ଗୁଣିଥିଲେ, ଏଇଟା ବି ଏନ୍ ଭିତରେ ଗୁଣିଦେବା। ଏନ୍ ଇଣ୍ଟୁ ଏନ୍ ହେଇଗଲା n square, minus n into one ହେଇଗଲା ଏନ୍, ଇକ୍ୱାଲ୍ ଟୁ ଏଟା କେତେ ଅଛି? ଏମ୍। ଇଏ ତାହେଲେ ଇକ୍ୱେସନ୍ ଟୁ ହେଇଗଲା। ପିଲାମାନେ, ଇଏ ବର୍ତ୍ତମାନ ଇକ୍ୱେସନ୍ ୱାନ୍ ପାଇଲେ, ଇକ୍ୱେସନ୍ ଟୁ ପାଇଲେ, କେମିତି ପାଇଲେ ତୁମେ ଭଲ ଭାବରେ ବୁଝିପାରିଥିବ। ତ ତାପରେ କ'ଣ ହେଉଛି? ଆମେ କ'ଣ କରିବା? ଆମେ ଏଇ ଦୁଇଟାକୁ ବିୟୋଗ କରିବା, ବୁଝିହେଲା? କାହାକୁ? ଇକ୍ୱେସନ୍ ୱାନ୍ ଓ ଟୁକୁ। ତେବେ ଇକ୍ୱେସନ୍ ୱାନ୍ ଓ ଟୁକୁ ବିୟୋଗ କରାଯାଉ, ମାନେ ଆମେ କ'ଣ କରିବା ପିଲାମାନେ? ଫେଡ଼ିବା, ବୁଝିହେଲା? ବିୟୋଗ କରାଯାଉ। ପିଲାମାନେ, ଏଠି ତ ଜାଗା ଧରିବନି, ତ ମୁଁ ଏଇଠି କରୁଛି, ବିୟୋଗ କରୁଛି ଇକ୍ୱେସନ୍ ୱାନ୍ ଆଉ ଟୁକୁ ନେଇ। ତୁମେ ଲେଖ, ଲାଇନ୍ ଲାଇନ୍ ଲେଖ, ମୁଁ ଦେଖିକି ଦେଖ କ'ଣ ମୁଁ ଦେଖିକି ଲେଖୁଛି। ଇକ୍ୱେସନ୍ ୱାନ୍ ଟୁ କ'ଣ ବାହାରିଲା? କ'ଣ ବାହାରିଲା? ପ୍ରଥମେ ବାହାରିଲା ଆମର m a plus d by two M square minus M। ଏଇଟା ବାହାରିଲା ଆମର ଇକ୍ୱେସନ୍ ୱାନ୍ରେ। ଇକ୍ୱେସନ୍ ଟୁରେ ବାହାରିଲା N A plus D by two n square minus n ସମାନ ଏନ୍। ଇଏ ଇକ୍ୱେସନ୍ ୱାନ୍ ଆଉ ଟୁରୁ ବାହାରିଲା। ବୁଝିହେଲା ପିଲାମାନେ? ତ ଏଠି ତାହେଲେ ମାଇନସ୍ କରିବା। ମାଇନସ୍ କରିବା ମାନେ ସେକେଣ୍ଡର ଚିହ୍ନ ପରିବର୍ତ୍ତନ ସବୁ ହେଇଗଲା, ଏଇଟା ମାଇନସ୍ ହେଇଯିବ। ତାହେଲେ ଏଠି M A minus N A, ବୁଝିହେଲା? ତ ନେକ୍ସଟ କ'ଣ ହେବ ଦେଖ ପିଲାମାନେ। ପ୍ଲସ୍ ଏଇଟା ସେମିତି D by two m square minus m, ବୁଝିହେଲା? Next minus D by two n square minus n, ବୁଝିହେଲା? ତ ନେକ୍ସଟ କ'ଣ ହେବ ଏଠି ପିଲାମାନେ? ଏଠି ଆମର, ସରି, ଦେଖ, ଏଠି ଭୁଲ ହେଇଯାଇଛି, ଏଠି ହେବ ଏମ୍, ବୁଝିହେଲା? ଫାର୍ଷ୍ଟଟା ଏନ୍, ତାପରଟା ଏମ୍। ତାହେଲେ ଏଠି ହେବ ଏନ୍ ମାଇନସ୍ ଏମ୍, ବୁଝିପାରିଲ? ତ ନେକ୍ସଟ କ'ଣ ପିଲାମାନେ ଦେଖ ମାଇଣ୍ଡଫୁଲି। ତ ଏଠୁ ଆମର କେତେ କମନ୍ ହେଇଯିବ? ଏ କମନ୍ ହେଇଯିବ। ତାହେଲେ ଏ କମନ୍ ଗଲେ ଏଠି ରହିଲା ଆଉ ଏମ୍ ମାଇନସ୍ ଏନ୍ ପ୍ଲସ୍। ତାହେଲେ ଏଠି କ'ଣ କରିବା? ଏ ଦୁଇଟାକ ପଦରୁ ଡି ବାଇ ଟୁ କମନ୍ ଯିବ। ତାହେଲେ ଡି ବାଇ ଟୁ କମନ୍ ଗଲେ ଆଉ ଏଠି ରହିଲା m square minus m minus ଏଠି ରହିଲା ଏନ୍ ସ୍କୋୟାର ମାଇନସ୍ ଏନ୍, ବୁଝିହେଲା? ତ ଏପଟେ ଯାହା ଅଛି ସେ ଲେଖିବା, n minus m। Next line ପୁରା ଗୋଟିଏ ଗୋଟିଏ ଲାଇନ୍ ବୁଝ ପିଲାମାନେ, ବୁଝିହେଲା? ତ ନେକ୍ସଟ ଲାଇନ୍ ପିଲାମାନେ ଆମେ କ'ଣ କରିବା ଦେଖ। ଏଠି ଅଛି ଏ, ଯାହା ଅଛି ସେୟା ଲେଖିଦେଲେ, ଏମ୍ ମାଇନସ୍ ଏନ୍ ପ୍ଲସ୍ ଏଠି ଆମର କ'ଣ ଅଛି? D by two, D by two ଲେଖିଲେ। ତ ଏଠି ଲେଖିଲେ ଏମ୍ ସ୍କୋୟାର ଏମ୍ ସ୍କୋୟାର ଅଛି, ମାଇନସ୍ ଏମ୍ ମାଇନସ୍ ଏମ୍ ଅଛି। ମାଇନସ୍ଟା ଭିତରେ ଗୁଣା ହେଇଯିବ ହେଲେ ଚିହ୍ନ ପରିବର୍ତ୍ତନ ହେଇଯିବ ଆର, minus n square minus minus ହେଇଯିବ ପ୍ଲସ୍ ଏନ୍, ବୁଝିହେଲା? ସମାନେ ଏନ୍ ମାଇନସ୍ ଏମ୍ ଏପଟେ ଅଛି, ସେଇଆ ଲେଖିଲେ। ତ ପିଲାମାନେ, ନେକ୍ସଟ ଷ୍ଟେପ୍ କ'ଣ କରିବା ଦେଖ। ଏଠି କ'ଣ ଅଛି? ଏଠି ଅଛି ଆମର a whole into m minus n plus D by ଟୁକୁ D by two ରହିଲା। ପିଲାମାନେ, ଲଙ୍ଗ କ୍ୱେଶ୍ଚିନ୍, ମାଇଣ୍ଡଫୁଲି ଦେଖ, ବୁଝିହେଲା? ଆମେ କ'ଣ କରିବା? ସ୍କୋୟାରକୁ ସ୍କୋୟାର ପକ୍ଷକୁ ଆଣିବା, ମାନେ m square minus n square। ଏଠି ରହିଲା ଆମର ମାଇନସ୍ ଏମ୍, ଏଠି ରହିଲା ଆମର ପ୍ଲସ୍ ଏନ୍, ସମାନେ କେତେ? ଏନ୍ ମାଇନସ୍ ଏମ୍, ବୁଝିହେଲା? ତ ନେକ୍ସଟ କାମ ପିଲାମାନେ କ'ଣ ହେବ ଦେଖ। ନେକ୍ସଟ କାମ ହେଉଛି a whole into m minus n ରହିଲା, ପ୍ଲସ୍ ଡି ବାଇ ଟୁକୁ ଡି ବାଇ ଟୁ ରହିଲା। ତାହେଲେ ଆମେ ଏତିକର ଫର୍ମୁଲା ଜାଣିଛେ, a square minus b square ମାନେ m square minus n square। Formula କ'ଣ? M plus n whole into m minus n, ବୁଝିହେଲା? ତ ପିଲାମାନେ, ଏ ଦୁଇଟାକୁ କ'ଣ କରିବା? ଏଠୁ ମାଇନସ୍ ୱାନ୍ କମନ୍ ନେଇଯିବା। ମାଇନସ୍ ୱାନ୍ କମନ୍ ନେଇଗଲେ କେତେ ରହିବ ଆଉ? ଏମ୍। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେବ, ସେଥିପାଇଁ ମାଇନସ୍ ଏନ୍ ରହିବ। ମାଇନସ୍ ଏନ୍ ରହିଲେ ମାଇନସ୍ ୱାନ୍ ମାଇନସ୍ ଏନ୍ ହେଇଯିବ ପ୍ଲସ୍ ଏନ୍, ସେଥିପାଇଁ ମାଇନସ୍ ଏନ୍ ଲେଖା ହେଲା, ବୁଝିହେଲା? ତାକୁ ଆମେ କୁଟିଳ ବନ୍ଧନୀରେ ରଖିଦେବା। ତାହେଲେ ବାହାରେ ଏଠି ଏନ୍ ମାଇନସ୍ ଏମ୍ ଅଛି, ଏଠି ମୁଁ ମାଇନସ୍ କମନ୍ ନେଇକି ଲେଖିଲି, ଓଲଟେଇ ଦେଲି, ଏମ୍ ମାଇନସ୍ ଏନ୍, ବୁଝିହେଲା? ତ ଦେଖ, ନେକ୍ସଟ ଷ୍ଟେପ୍ କ'ଣ କରିବା? ନେକ୍ସଟ ଷ୍ଟେପ୍ ହେଉଛି a whole into m minus n, ଏଠି ଆମର ଯାହା ଅଛି ସେୟା ଲେଖିଲେ, ପ୍ଲସ୍ ଡି ବାଇ ଟୁ। ପିଲାମାନେ ଦେଖ, ଏ ପଦ ଆଉ ଏ ପଦ, ଏଥିରୁ ଆମର କ'ଣ କମନ୍ ଯିବ? ଏମ୍ ମାଇନସ୍ ଏନ୍। ତାହେଲେ ଏଠି ଆମେ କମନ୍ ଆଣିଲେ ଏମ୍ ମାଇନସ୍ ଏନ୍। ତାହେଲେ ଏଠି ଏମ୍ ମାଇନସ୍ ଏନ୍ଟା କମନ୍ ଗଲା ହାରି ଏତିକ, ତାହେଲେ ରହିଲା ଏଠି କେତେ? ଏମ୍ ପ୍ଲସ୍ ଏନ୍, ବୁଝିହେଲା? ତ ତାହେଲେ ପୁଣି ଦେଖ, ଏଠି କେତେ ରହିବ? ମାଇନସ୍କୁ ମାଇନସ୍ ରହିଲା, ଏଠି ଏମ୍ ମାଇନସ୍ ୱାନ୍ ଏତିକ ଯାଇଛି ଏଠି, ତାହେଲେ ଖାଲି ୱାନ୍ ଅଛି, ବୁଝିହେଲା? ତ ଏପଟେ ତାହେଲେ କିନ୍ତୁ କେତେ ଅଛି? ମାଇନସ୍ ଏମ୍ ମାଇନସ୍ ଏନ୍, ବୁଝିହେଲା? ତ ଏବେ ନେକ୍ସଟ କ'ଣ କରିବା ପିଲାମାନେ ଦେଖ। ଆମର ଏ ପଦରେ ଆଉ ଏଇଠୁ ଏ ପଦଟା ଆଉ ଏ ପଦଟା, ଏଥିରେ ଏମ୍ ମାଇନସ୍ ଏନ୍ କମନ୍ ଅଛି। ତାହେଲେ ଏମ୍ ମାଇନସ୍ ଏନ୍ କମନ୍ ରହିଲା। ଏଠି ରହିଲା ଆମର କେତେ? ଏ ପ୍ଲସ୍ ଏଠି କେତେ ରହିଲା? D by two, m minus ଏନ୍ଟା ଏଇଟା କମନ୍ ଯାଇଛି, ରହିଲା ଆଉ m plus n minus one, ବୁଝିହେଲା? ତ ନେକ୍ସଟ କ'ଣ ହେବ ପିଲାମାନେ ଦେଖ। ଏବାଟେ ଲେଖା ହେଲା, ଯାହା ଅଛି ସେୟା ଲେଖା ହେଲା। କ'ଣ ପାଇଁ ଦେଖ ପିଲାମାନେ, ଏଠି ଆମର କଟିଯିବ, m minus one whole into m minus one କଟିଗଲା, ବୁଝିହେଲା? ୱାନ୍ ଅଛି ଏଠି, ତାହେଲେ ଆଉ କେତେ ରହିବ? ମାଇନସ୍ ୱାନ୍ ରହିବ। ଏମ୍ ମାଇନସ୍ ୱାନ୍ଟା କଟିଯାଇଛି, ମାଇନସ୍ ଅଛି ହେଲେ ମାଇନସ୍ ୱାନ୍ ରହିଲା, ବୁଝିହେଲା ପିଲାମାନେ? ତ ନେକ୍ସଟ କ'ଣ ଅଛି ଦେଖ ମାଇଣ୍ଡଫୁଲି। ନେକ୍ସଟ ଅଛି ଆମର, ଏବେ ଯାହା ରହିଲା ଲେଖିଦେବା, a plus D by two Whole into m plus n minus one ସମାନ ଏଠି ରହିଲା ଆମର ମାଇନସ୍ ୱାନ୍। ବୁଝିପାରିଲ? ତ ଏଠି ଆମେ କ'ଣ କରିବା ଏବେ? ଲସାଗୁ ନେଇଛେ। ଲସାଗୁ ନେଲେ ପିଲାମାନେ, ଆମର ଏଠି କେତେ ରହିବ? ଏଠି ରହିବ ଆମର ଟୁ ରହିଲା। ଟୁକୁ ଏରେ ଗୁଣିଲେ ଟୁ ଏ, ପ୍ଲସ୍ ଟୁକୁ ଟୁ ହରିଲେ ଏକ ହେଇଯିବ। ଏଠି ରହିବ କେତେ? D whole into m plus n minus one equal to minus one. ତ ଏବେ ନେକ୍ସଟ କ'ଣ କରିବା? ଏଇଠି ପିଲାମାନେ କରିଦେଉଛି, ଏଇ ଟୁଟା ସେପାରେଟ୍ ନେଇକି ଗୁଣିଦେବି। ବୁଝିହେଲା? କ'ଣ ହେବ ତାହେଲେ? Two a plus d whole into m plus n minus one, ଏଇ ଟୁଟା ମାଇନସ୍ ୱାନ୍ ସାଙ୍ଗରେ ଗୁଣା ହେଲେ ହେଇଯିବ ମାଇନସ୍ ଟୁ। ବୁଝିପାରିଲ? ତ ପିଲାମାନେ, ଏବେ ନେକ୍ସଟ କ'ଣ କରିବା ଦେଖ। ଏଇ ଷ୍ଟେପ୍ରୁ ଦେଖ, ଏଇ ଷ୍ଟେପ୍ରୁ କ'ଣ କରାହେବ? ଏଇ ଷ୍ଟେପ୍ରୁ କରାହେବ ଆମର ଉଭୟରେ ଏମ୍ ପ୍ଲସ୍ ଏନ୍ ଗୁଣା ହେବ। ବୁଝିହେଲା? M plus n by two. Mindfully ଦେଖ, ଦେଖିବ କେମିତି ଆମର ଆନ୍ସରଟା ବାହାରୁଛି। କାରଣ ଆମେ ଜାଣିଛେ, ଏଠି ଆମେ ବାହାର କରିବା କ'ଣ? ଏସ୍ ଏମ୍ ପ୍ଲସ୍ ଏନ୍ର ସମଷ୍ଟି। ତାମାନେ ଆମେ ଯେଉଁ ଏସ୍ ଏନ୍ ଫର୍ମୁଲା ଜାଣିଛେ, n by two whole into two a plus n minus one into d, ହଁ କି ନାହିଁ? ତାହେଲେ ଆମର ଏଇଠି ଯଦି ଏନ୍ ଜାଗାରେ ରହିଲା ଏମ୍ ପ୍ଲସ୍ ଏନ୍, ତାହେଲେ ଏଇଟା ଯଦି ମାଇନସ୍ ଏମ୍ ପ୍ଲସ୍ ଏନ୍ ଆସିଲା, ଏଇଟା ଆମର ପ୍ରୁଭ୍ ହେବ। ତାହେଲେ ଆମେ କ'ଣ କରିବା? ଏମ୍ ପ୍ଲସ୍ ଏନ୍, ଏନ୍ରେ ଯେମିତିକି ଏମ୍ ପ୍ଲସ୍ ଏନ୍ ରହିବ, ସେମିତି ସଜେଇବା। ବୁଝିହେଲା? ତାହେଲେ ଏଠି କ'ଣ କରିବା ପିଲାମାନେ ଦେଖ। ଉଭୟରେ କ'ଣ କଲି? M plus n by two, ଯାହା ରହିଛି ସେୟା ଲେଖିଦେଲି, two a plus d m plus n minus one, ଉଭୟରେ m plus n by two ଗୁଣିଲି। ତ ଏଠି minus two whole into m plus n by two. ଏଠି ଆମର ଟୁ ଟୁ କଟିଗଲା। ବୁଝିହେଲା? ଟୁ ଟୁ କଟିଗଲା। ତାହେଲେ ଏଠି ରହିଲା minus whole into m plus n। କିନ୍ତୁ ପିଲାମାନେ, ଏଠି ଦେଖିଲ କେମିତି ରହିଲା ଫର୍ମୁଲାରେ। ଦେଖ, ଏଠି ଏନ୍ ଜାଗାରେ ରହିଲା ଏମ୍ ପ୍ଲସ୍ ଏନ୍। ବୁଝିହେଲା? ତାମାନେ n by two whole into two a plus n, n ଜାଗାରେ କେତେ ରହିଲା? ଏମ୍ ପ୍ଲସ୍ ଏନ୍ ରହିଲା ଏନ୍ ଜାଗାରେ, n minus one into d। ଡିଟା ଏପଟେ ରହିଲା, ଏଠି ଲେଖିଦେଇଛି। ଆଉ ତ ଇଏ ବର୍ତ୍ତମାନ ଏବେ କାହାର ଫର୍ମୁଲା ହେଇଗଲା? ଏସ୍ ଏମ୍ ପ୍ଲସ୍ ଏନ୍ ସମାନ ଆର ମୂଲ୍ୟ ଏପଟେ କେତେ ଅଛି? ମାଇନସ୍ ବନ୍ଧନୀ ଦେଇକି ଏମ୍ ପ୍ଲସ୍ ଏନ୍। ଏତିକି ତ ପିଲାମାନେ ଆମର ଦେଇଥିଲା ପ୍ରୁଭ୍ କରିବାକୁ। ବୁଝିଲା? ଏତିକି ତ ଦେଇଥିଲା। ତାହେଲେ ଆମେ ଲେଖିବା କ'ଣ? ପ୍ରମାଣିତ। ଆମର ପ୍ରୁଭ୍ ହେଇଗଲା ତାମାନେ। ବୁଝିପାରିଲ ପିଲାମାନେ? ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ବୁଝିହେଲା? ଷ୍ଟେପ୍ ୱାଇଜ୍ ଷ୍ଟେପ୍ ପିଲାମାନେ କରିଚାଲ, ତୁମର ଡାଉଟ୍ କ୍ଲିୟର ହେବ। ପୁଣି ଆଉ ଥରେ ଟିକେ ବୁଝେଇ ଦେଉଛି। କ'ଣ ଦେଇଛି କୋଶ୍ଚିନ୍ ଆମର? ଏମ୍ ତମ ପଦର ସମଷ୍ଟି ଏନ୍ ଆଉ ଏନ୍ ତମ ପଦର ସମଷ୍ଟି ଏମ୍। ତେବେ ପ୍ରମାଣ କର ଯେ ଏମ୍ ପ୍ଲସ୍ ଏନ୍ ତମ ପଦର ସମଷ୍ଟି ହେବ ମାଇନସ୍ ବନ୍ଧନୀ ରହିବ ଏମ୍ ପ୍ଲସ୍ ଏନ୍, ମାଇନସ୍ଟା ବାହାର ଏମ୍ ପ୍ଲସ୍ ଏନ୍। ତାହେଲେ ପିଲାମାନେ, ଏଠି ଆମର କ'ଣ କଲେ? ପ୍ରଥମ ପଦ ଏ ନେଇଗଲେ, ସାଧାରଣ ଅନ୍ତର ଡି ନେଇଗଲେ। ପ୍ରଶ୍ନ ଅନୁସାରେ କ'ଣ କଲେ? ଏମ୍ ତମ ପଦର ସମଷ୍ଟିକୁ ଏନ୍ ନେଇଗଲେ। ତାହେଲେ ଆମେ ସୂତ୍ର ପକାଇଦେଲେ, m plus two two a plus m minus one into d equal to n value ଅଛି ରହିଲା। ଏ ଏମ୍ ବାଇ ଟୁଟା ଭିତରେ ଗୁଣା ହେଇଗଲା, m by two into two a plus m by two into m minus one into d equal to n। ତାହେଲେ ଏଠୁ ଟୁ ଟୁ କଟିଗଲା, ରହିଲା ଏମ୍ ଏ ପ୍ଲସ୍ ଏ ଡିଟାକୁ ଏଠିକି ଆଣିଲି ହେରି ଡି ବାଇ ଟୁ, ଏମ୍ଟା ଭିତରେ ଗୁଣିଦେଲି, m into m m square minus m into one ହେଲା m equal to n, equation one ହେଇଗଲା। ତାହେଲେ ଏଠି ଆମେ ପୁଣି ପୁନଶ୍ଚ କ'ଣ କଲେ? ସେ ଦେଇଛି କୋଶ୍ଚିନ୍ରେ ଏନ୍ ତମ ପଦର ସମଷ୍ଟି ଏମ୍। ତାହେଲେ ଆମେ କ'ଣ କଲେ? N by two whole into two a plus n minus one into d ସୂତ୍ର ପକାଇଲେ। କେବଳ ଏନ୍ ଜାଗାରେ ଏନ୍ ଯାହା ଅଛି ସେଟା ସୂତ୍ର ପଡ଼ିଗଲା। ତାପରେ ଏନ୍ ବାଇ ଟୁଟା ଭିତରେ ଗୁଣା ହେଲା, n by two into two a, n by ଟୁଟା ପୁଣି ଏତିକ ସାଙ୍ଗରେ ଗୁଣା ହେଲା, n minus one into d equal to m। ତାହେଲେ ଟୁକୁ ଟୁ କଟିଗଲେ, ଏନ୍ ଇଣ୍ଟୁ ଏ ହେଲା ଏନ୍ ଏ ପ୍ଲସ୍ ଏଠି ଆମର କ'ଣ ହେଇଗଲା? ଡିଟାକୁ ପ୍ରଥମେ ଆଣିଲେ ଡି ବାଇ ଟୁ, ଏନ୍ଟାକୁ ଭିତରେ ଗୁଣିଦେଲେ, ଏନ୍ ଇଣ୍ଟୁ ଏନ୍ ହେଲା n square, n into minus one ହେଲା ମାଇନସ୍ ଏନ୍ ସମାନ ଏମ୍ ଅଛି। ତେବେ ଇକ୍ୱେସନ୍ ୱାନ୍ ଆଉ ଯେଉଁ ଟୁ ବାହାରିଲା, ଆକୁ ଆମେ ବିୟୋଗ କଲେ। ବିୟୋଗ କଲା ପରେ ଆମର ଆନ୍ସର୍ ବାହାରିବ। ତାକୁ ଖୋଜିକି ବାହାର କଲେ। ଦେଖ, ଏଇଟା ହେଉଛି ଇକ୍ୱେସନ୍ ୱାନ୍, ଏଇଟା ହେଉଛି ଇକ୍ୱେସନ୍ ଟୁ। ତ ଏଠି ଆମେ ବାହାର ଫେଡ଼ିଲା ପରେ M A minus N A, ବୁଝିଲା? ଏଇଟା ଫେଡ଼ି ହେଲାନି, ରହିଲା ସେ ଯେଉଁ ଡାଇରେକ୍ଟ ଲେଖା ହେଲା। ଏଇଟା ଏମିତି d by two m square minus m minus d by two n square minus n ରହିଲା। ଏଇଟା ଏନ୍ ମାଇନସ୍ ଏମ୍ ରହିଲା। ନେକ୍ସଟ କ'ଣ ହେଲା? ଏଠୁ ଦୁଇଟା ଆଗରୁ ଆମର ଏ କମନ୍ ଗଲା, ରହିଲା ତାହେଲେ ଏମ୍ ମାଇନସ୍ ଏନ୍ ପ୍ଲସ୍ ଏ ଦୁଇଟା ଆଗରୁ d by two two common ଗଲା, ଏଠି ରହିଲା ଏମ୍ ସ୍କୋୟାର ମାଇନସ୍ ଏମ୍, ମାଇନସ୍କୁ ମାଇନସ୍ ରହିଲା, ପୁଣି ଏନ୍ ସ୍କୋୟାର ଏନ୍ ରହିଲା, କାରଣ ଡି ବାଇ ଟୁ କମନ୍ ଯାଇଛି ଏଠି। ତାହେଲେ ଇକ୍ୱାଲ୍ ଟୁ ଏଠି ଯାହା ଅଛି ସେୟା ଲେଖିଲେ। ଏଠି କ'ଣ କଲେ? A whole into m minus ୱାନ୍କୁ ଏମ୍ ମାଇନସ୍ ୱାନ୍ ଲେଖିଲେ।
Plus d by two d by two ରହିଲା। ଏଇ ଭିତର କାମ କଲେ, କ'ଣ କଲେ? ଏମ୍ ସ୍କୋୟାର ମାଇନସ୍ ଏମ୍ ଅଛି ଲେଖିଲେ, ମାଇନସ୍ଟା ଭିତରେ ଗୁଣିଦେଲେ, ହେଲା minus m square minus minus plus n, ଏପଟେ ରହିଲା ଏନ୍ ମାଇନସ୍ ଏମ୍। ଏ କାମ ହେଲା। ନେକ୍ସଟ ଷ୍ଟେପ୍ କ'ଣ କଲେ? A whole into m minus n ଯାହା ଅଛି ସେୟା ଲେଖିଲେ, plus d by two d by two, ଏ ସ୍କୋୟାରଟା ସ୍କୋୟାର ପାଖକୁ ଆଣିଲେ ହେରି, m square minus n square minus m plus n equal to n minus m, ବୁଝିହେଲା? ତାହେଲେ a whole into m minus n ଲେଖିଲେ ସେୟା। ତାପରେ ପୁଣି କ'ଣ କଲେ ଆମେ? ଏଇଟା a square minus b square formula ପକାଇଲେ, d by two d by two ଲେଖିଲେ, ଏଇଟା a square minus b square formula ପକାଇଲେ। କ'ଣ ଅଛି? ଆମେ ଜାଣିଛେ m plus n whole into m minus n। ଏଠି ମାଇନସ୍ ୱାନ୍ କମନ୍ ଗଲେ ହେରି, ଏଠି ଆଉ ରହିଲା କ'ଣ? ଏମ୍ ମାଇନସ୍ ଏନ୍ ଲେଖିଲେ। ତ ଏପାଟକୁ ମାଇନସ୍ କମନ୍ ହେଇଗଲେ ଏଇଟା ଓଲଟିଯିବ, ଓଲଟିଗଲେ ମାଇନସ୍ ଏନ୍ ହେଲା। ତ ନେକ୍ସଟ ଷ୍ଟେପ୍ କ'ଣ କଲେ ପିଲାମାନେ? ଆମେ a whole into m minus n, m minus ଲେଖିଲେ, plus d by two d by two ଲେଖିଲେ। ଏଇ ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଏଇଠୁ m plus n common, m minus n common ହେଲା ହେରି, କାରଣ ଏଠି ଏମ୍ ମାଇନସ୍ ଏନ୍ ଅଛି, ଏଠି ଏମ୍ ମାଇନସ୍ ଏନ୍ ଅଛି। ଏଠି କମନ୍ ହେଲା ହେରି, ରହିଲା ଏମ୍ ପ୍ଲସ୍ ଏନ୍, ଏଠି ଆଉ ମାଇନସ୍ ୱାନ୍, କାରଣ ଏଇଟା କମନ୍ ଯାଇଛି ଏଠି, equal to minus m whole into m minus n ରହିଲା। ତାହେଲେ a whole into m minus ଏ, ଏଠି ଆମେ କ'ଣ କଲେ? ଏମ୍ ଇଏ ଗୋଟେ ପଦ, ଏବେ ଇଏ ଗୋଟେ ପଦ ହେଇଗଲା, ଏ ଦୁଇଟାରୁ ଏମ୍ ମାଇନସ୍ ଏନ୍ କମନ୍ ଗଲା। ତାହେଲେ ଏଠି ରହିଲା ଏ କୁ ଏ ରହିଲା, ପ୍ଲସ୍କୁ plus, d by two d by two, m minus n common ଯାଇଛି, ସେଥିପାଇଁ m plus n minus one ରହିଲା। ଏଠି ବି ରହିଲା minus m minus m minus one, ଏଇଟାକୁ ଏଇଟା କଟିଗଲା। ତାହେଲେ ଏଠି ଆଉ ରହିଲା ମାଇନସ୍ ୱାନ୍, ବୁଝିହେଲା? ରହିଲା ପରେ ଏଠି ଏବେ ଯାହା ଅଛି ସେୟା ଲେଖିଦେଲେ, a plus d by two m plus n minus one equal to minus one। Next କ'ଣ ଅଛି? ଆମେ ଏଇଟା ଲସାଗୁ ନେଲେ, ଟୁ ନେଲେ, ଏଠି ଟୁ ଏ ହେଲା plus d a whole into m plus n minus one equal to minus n। Next କ'ଣ କଲେ? ଟୁଟାକୁ ନେଇକି ଏଠି ଗୁଣିଦେଲେ, ମାଇନସ୍ ଟୁ ହେଇଗଲା, ବୁଝିହେଲା? ତାହେଲେ ଇଏ ଯାହା ଅଛି ସେୟା ଲେଖା ହେଲା, two a plus d whole into m plus n minus one। ତାହେଲେ ଆମେ କ'ଣ କଲେ? ପ୍ରମାଣ କରିବାକୁ ଉଭୟରେ ଏମ୍ ପ୍ଲସ୍ ଏନ୍ ବାଇ ଟୁକୁ ଗୁଣିଦେଲେ, ଏପଟେ m plus n by two, ଏପଟେ ଏମ୍ ପ୍ଲସ୍ ଏନ୍ ବାଇ ଟୁ ଗୁଣିଲା ପରେ ଏଇଟା ଆମର ଟୁ ଟୁ କଟିଗଲା, ମାଇନସ୍ ଏମ୍ ପ୍ଲସ୍ ଏନ୍। କିନ୍ତୁ ଏପଟେ ଦେଖ, ଏଇଟା ଏନ୍ ଜାଗାରେ ରହିଲା ଏମ୍ ପ୍ଲସ୍ ଏନ୍, ତାହେଲେ n by two, n by two ହେଲେ two a plus m n ଜାଗାରେ ରହିଲା m plus n minus one into d। ଇଏ ବର୍ତ୍ତମାନ ପ୍ରୁଭ୍ ହେଇଗଲା, ବୁଝିହେଲା? ତ ପିଲାମାନେ, ମୁଁ ଭାବୁଛି ତୁମେ ଏ କୋଶ୍ଚିନ୍ଟାକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଯଦି ବୁଝିନ, ଦୁଇଥର ବୁଝିଲି, ପୁଣି ଆଉ ଥରେ ତୁମେ ଭଲରେ ଦେଖିଦିଅ। ତ ପିଲାମାନେ, ତୁମକୁ ଯଦି ଏ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ତୁମେ କମେଣ୍ଟ କର, ଆଉ ବି ତୁମର କ'ଣ ଏକ୍ସଟ୍ରା କ'ଣ ଦରକାର କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦରକାର କି ଆଉ କେଉଁ ଏକ୍ସଟ୍ରା ସବଜେକ୍ଟ ଦରକାର, ବୁଝିହେଲା? ତ ଆମେ ବର୍ତ୍ତମାନ 3A exercise complete ହେଲା। ତ ନେକ୍ସଟ ଆମର ଚାଲିବ 3B। ତ ଆମେ କରିବା, ଛୋଟ ଏକ୍ସରସାଇଜ୍ଟା ଅଛି, 3Bଟା ଚାଲିଥିବ, ଇଆଡ଼େ ପୁଣି ଆମର ସମ୍ଭାବ୍ୟତା ବି ଚାଲିଥିବ। ଆଉ ତାପରେ ଆମେ ନେକ୍ସଟ ଏଥରକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗଡ଼େଇବା, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପୂର୍ବ ବର୍ଷର ସବୁଥର ଆମେ ଗଡ଼େଇବା। Okay, thanks for watching, student.